କଟକ ଜିଲ୍ଲା ମାହାଙ୍ଗା ବିଜୁ ଜନତା ଦଳରେ କୁସୁପୁର ସରପଞ୍ଚ, ସମିତି ସଭ୍ୟଙ୍କ ସହ ଶତାଧିକ କର୍ମୀ ଆଜି ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜେଡି ଦଳରେ ଯୋଗ ଦେଇଛନ୍ତି। କୁସୁପୁର ପଲ୍ଲୀକବି ସ୍ମୃତିମଣ୍ଡପଠାରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ବିଧାୟକ ପ୍ରତାପ ଜେନା ଯୋଗଦେଇ ନବୀନ ବାବୁଙ୍କର ରାଜ୍ୟରେ ଚାଲିଥିବା ପ୍ରଗତିଶୀଳ ରାଷ୍ଟ୍ର ଗଠନ ଓ ସୁଶାସନ ସମ୍ପର୍କରେ ଆଲୋଚନା କରିଥିଲେ। ଶତାଧିକ ସମର୍ଥକ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଏଥିରେ ସମ୍ମାନିତ ଅତିଥି ଭାବେ ବ୍ଲକ ପର୍ଯ୍ୟବେକ୍ଷକ ବିବେକାନନ୍ଦ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଆଇନଜୀବୀ ଶ୍ରୀବନ୍ତ ଜେନା, ବିଜେଡି ନେତା ରୁଦ୍ରନାରାୟଣ ସିଂ, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ନିରଞ୍ଜନ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ଦାସ, ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ ରାଉତରାୟ, ପଙ୍କଜ ସାହୁ, ଭ୍ରମବର ରାଉତ, ଶିବଚରଣ ସାହୁ, ହେମନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ କୁସୁପୁର ଅଞ୍ଚଳର ବହୁ ସମାଜସେବୀ, ବୁଦ୍ଧିଜୀବୀଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ।
କୁସୁପୁର ଗ୍ରାମ ପଞ୍ଚାୟତରେ ଆମର ସରପଞ୍ଚ ମମତା ସାହୁ ଆଉ PS member Maneka ଦାସଙ୍କ ନେତୃତ୍ୱରେ ପ୍ରାୟ 200ରୁ ଅଧିକ ବିଜେପି ଦଳ ଛାଡ଼ିକି ଆଉ କଂଗ୍ରେସ ଦଳ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଯେଉଁମାନେ ସବୁ ଯୋଗ ଦେଇଛନ୍ତି, ସେମାନେ ସମସ୍ତେ ଦୀର୍ଘଦିନ ଧରିକି ବିଜେପି ଆଉ କଂଗ୍ରେସର ନେତୃତ୍ୱ ନେଉଥିଲେ ଏବଂ ଏମାନଙ୍କର ଯୋଗଦାନ ଫଳରେ ବିଜୁ ଜନତା ଦଳ କୁସୁପୁର ପଞ୍ଚାୟତରେ ଏବଂ ମାହାଙ୍ଗା ବ୍ଲକରେ ଆହୁରି ଅଧିକ ମଜବୁତ ହେବ ଏବଂ ବିକାଶମୂଳକ କାର୍ଯ୍ୟଧାରା କୁସୁପୁର ପଞ୍ଚାୟତରେ ଏବଂ ମାହାଙ୍ଗା ବ୍ଲକରେ ମଧ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ଆମ ଅଞ୍ଚଳର ଉନ୍ନତି ପାଇଁ, ଆମ ଅଞ୍ଚଳର ବିକାଶ ପାଇଁ, ଲୋକମାନଙ୍କୁ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆଜି ଏମାନେ ସମସ୍ତେ ଆମ ଦଳରେ ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆମେ ସମସ୍ତେ ମିଳିମିଶିକି ଆମ ଅଞ୍ଚଳର ବିକାଶ ପାଇଁ କାମ କରିବା, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
ମେନକା ଦାସ, କୁସୁପୁର ପଞ୍ଚାୟତର PS member. Biju Janata ଦଳରେ ଆଜି ସାମିଲ ହେଲୁ। ବିଜୁ ଜନତା ଦଳର କାର୍ଯ୍ୟକଳାପ ଭଲ ହୋଇଥିବାରୁ ଆମେ ଆଜି ବିଜୁ ଜନତା ଦଳରେ ସାମିଲ ହେଲୁ।
କ'ଣ ପାଇଁ ମିଶିଲେ?
ସ୍ୱୟଂସହାୟକ ଗୋଷ୍ଠୀ ଦ୍ୱାରା ଆମର ମହିଳାମାନଙ୍କୁ ସାହାଯ୍ୟ କରନ୍ତି, ସେମାନେ ନିଜେ ନିଜେ ରୋଜଗାର କରନ୍ତି, ନିଜ ପରିବାର ପୋଷଣ କରନ୍ତି। ସେଥିପାଇଁ କାର୍ଯ୍ୟକଳାପ।
କେତେ କର୍ମୀ ଆଜି ମିଶିଛନ୍ତି?
ଆମେ 200ରୁ ଅଧିକ।
ଆଚ୍ଛା, ଆଗକୁ 2000 ନିର୍ବାଚନ 24 ଆସୁଛି, ତୁମର ବିଜେଡ଼ିରେ ଯୋଉ ମିଶିଲ, ଆଗକୁ କେମିତି କ'ଣ ରେଜଲ୍ଟ ଦେବ?
ଆମେ ମା ଭଉଣୀମାନେ ଏକ ହବୁ। ବିଜୁ ଜନତା ଦଳ।
ମୁଁ କୁସୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମମତା ସାହୁ। ଏହି ମିଶ୍ରଣ ପର୍ବରେ 200 ଲୋକରୁ ଉର୍ଦ୍ଧ୍ୱ ମିଶିଥିବାରୁ ମୁଁ ବହୁତ ଖୁସି।
କ'ଣ ପାଇଁ ବିଜେଡ଼ିରେ ମିଶିଲେ ଆପଣ?
ବିଜେଡ଼ିରେ ଆମେ ମିଶିଲୁ ବିଜୁ ଜନତା ଦଳ ସ୍ୱଚ୍ଛ ଶାସନ ପାଇଁ ଆଉ
ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।